ଫୁଲବାଣୀ ବୌଦ୍ଧ ସୀମାନ୍ତ ରାଣୀପଥର ଘାଟିରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। 10ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। ଫୁଲବାଣୀରୁ ଅନୁଗୁଳ ଯାଉଥିଲା ବସ୍। ସୀମା ନିର୍ଦ୍ଧାରଣକୁ ନେଇ ଘଟଣାସ୍ଥଳକୁ ଯାଉନାହାନ୍ତି ପୋଲିସ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅକୁ ସାରା ରାତି ଜେରା। 18 ଘଣ୍ଟାର ମାରାଥନ ଜେରା ପରେ ଭୋର 4ଟାରେ ବାହାରିଲେ ପ୍ରୟାସକାନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଇଡିରେ ହୋଇଥିଲେ ହାଜର। ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଜନସମୁଦ୍ର। ହେଲିକପ୍ଟର ପହଞ୍ଚିବା ମାତ୍ରେ ବ୍ୟାରିକେଡ୍ ଭାଙ୍ଗି ମାଡ଼ି ଆସିଲେ ଲୋକେ। ଲୋକଙ୍କୁ ଅଟକାଇବାକୁ ପୋଲିସ ନାକେଦମ। ଆଜିଠୁ ଲୋକଙ୍କୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀଙ୍କୁ ମିଳିବ କାର୍ଡ। ଏଯାଏ 4 ଲକ୍ଷରୁ ଅଧିକ ଲୋକ କରିସାରିଛନ୍ତି ଆବେଦନ। ବିଶ୍ୱ ପାଣିପାଗ ସଂଗଠନର ପୂର୍ବାନୁମାନ, ଏଲନିନୋ ଦୁର୍ବଳ ସତ୍ତ୍ୱେ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚରୁ ମେ ମାସ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଲାଞ୍ଚୁଆ ପୋଲିସକୁ ଜେଲ୍। ତିରିଂ ଥାନାର ତତ୍କାଳୀନ ଥାନା ଅଧିକାରୀ ଶରତଚନ୍ଦ୍ର ରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 2016ରେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଏବଂ ଶ୍ରମିକରୁ ସଫଳ ଚାଷୀ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ତୁରୁଙ୍ଗାଗୋଡ଼ା ଚାଷୀ ଅନନ୍ତ ମାଝୀଙ୍କ ସଂଘର୍ଷର କାହାଣୀ। ନିଜ ପରିଶ୍ରମରେ ସକ୍ଷମ ହେବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାର।